ଏଇ ମାତ୍ର ଅଳ୍ପ ସମୟ ପୂର୍ବରୁ ମାଓ ମଧ୍ୟସ୍ଥଙ୍କ ସହିତ ଆଲୋଚନା କରୁଥିବା ରାଜ୍ୟ ସରକାରଙ୍କ ତିନି ଜଣ ପଦସ୍ଥ ଅଧିକାରୀ ଏବଂ ସଚିବ ଏକ ଜଏଣ୍ଟ ପ୍ରେସ୍ କନଫରେନ୍ସରେ ଯେଉଁ ସୂଚନା ଦେଇଛନ୍ତି, ସାମ୍ବାଦିକ ସମ୍ମିଳନୀରେ ସେମାନେ ସୂଚନା ଦେଇଛନ୍ତି, ଆସନ୍ତାକାଲି ପୁରୁଛି ଡେଡଲାଇନ୍ 10 ତାରିଖ। ତା ପୂର୍ବରୁ ମାଓବାଦୀମାନେ ଝିନ୍ନ ହିକାଙ୍କୁ ଛାଡ଼ିବା ପୂର୍ବରୁ ଯେଉଁ ସର୍ତ୍ତ ରଖିଛନ୍ତି ଯେ ତାଙ୍କର ପତ୍ନୀ କୌଶଲ୍ୟା ଏବଂ ମଧ୍ୟସ୍ଥ ଦୁଇ ଜଣ ବିଡି ଶର୍ମା ଏବଂ ଦଣ୍ଡପାଣି ମହାନ୍ତି ସେମାନେ ବାଲିପେଟାଠାରେ ଆସି ଝିନ୍ନ ହିକାଙ୍କୁ ନେଇଯାଇପାରିବେ, ସେ ବାବଦରେ ମଧ୍ୟ ସେ କହିଛନ୍ତି। ସରକାର ତାଙ୍କ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ବାବଦରେ ସେମାନେ ତାଙ୍କ ନିଷ୍ପତ୍ତି ନେଇପାରିବେ, ଏଥିରେ ସରକାରଙ୍କର କୌଣସି ଟାଳଟୁଳ ନୀତି ନାହିଁ ବା ରୋକଟୋକ ନାହିଁ। ଏବଂ ସରକାର ଘୋଷଣା କରିଛନ୍ତି 23 ଜଣଙ୍କୁ ସରକାର ଛାଡ଼ିବେ, ସେଥିରେ 15 ଜଣ ରହିଛନ୍ତି ଚାଷୀ ମୂଲିଆ ଆଦିବାସୀ ସଂଘର ଯେଉଁମାନେ ଅଛନ୍ତି। ଏ ବାବଦରେ ସରକାର ତାଙ୍କ ସ୍ପଷ୍ଟ କରିଛନ୍ତି, ଏମାନଙ୍କୁ ଛାଡ଼ିବା ନେଇ କିଛି ଆଇନଗତ ବିଧି ବ୍ୟବସ୍ଥା ରହିଛି, ସେଥିପାଇଁ ସେମାନଙ୍କୁ ବେଲ୍ ଆପ୍ଲିକେସନ ଯେଉଁମାନେ ଅଛନ୍ତି ସେମାନଙ୍କ ପରିବାର ବା ସେମାନଙ୍କର ଓକିଲ ବା ଯେଉଁମାନେ ଆଇନଜୀବୀ ସେମାନେ ତାଙ୍କ ତରଫରୁ ବେଲ୍ ଆପ୍ଲିକେସନ କରିବେ, ଯାହା ଯାହା ଆଇନ ସମ୍ମତ ଯାହା କାର୍ଯ୍ୟ କରିବା କଥା ସେମାନେ କରିବାକୁ ସରକାର ଅନୁରୋଧ କରିଛନ୍ତି। ଏପରିକି ପାଉଲୋ ବାସୁସ୍କଙ୍କୁ ଛାଡ଼ିବା ନେଇ ମାଓ ନେତା ସବ୍ୟସାଚୀ ପଣ୍ଡା ଯେଉଁ ଆପତ୍ତି ଉଠାଇଥିଲେ ଏବଂ ସରକାରଙ୍କଠୁ ସ୍ପଷ୍ଟୀକରଣ ମାଗିଥିଲେ, ସରକାର କ'ଣ କ'ଣ ଦାବି ପୂରଣ କଲେ, କାହା କାହାକୁ ଛାଡ଼ୁଛନ୍ତି, ସମସ୍ତ ତଥ୍ୟ ସବିଶେଷ ଦେବା ପାଇଁ ଯେଉଁ କଥା କହିଛନ୍ତି, ସେ ବାବଦରେ ସରକାରଙ୍କ ପକ୍ଷରୁ ପ୍ରେସ୍ କନଫରେନ୍ସରେ କୁହାଯାଇଛି ଯେ ବୋଧେ ଯେଉଁ ଜଏଣ୍ଟ ଷ୍ଟେଟମେଣ୍ଟ ତିଆରି ହୋଇଥିଲା ମା ମଧ୍ୟସ୍ଥ ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧିଙ୍କ ପକ୍ଷରୁ, ବୋଧେ ତାର କପି ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ପାଖରେ ପହଞ୍ଚି ନାହିଁ। ତେଣୁ ସେ ଅନୁରୋଧ କରିଛନ୍ତି ଯେଉଁ ମଧ୍ୟସ୍ଥ ଥିଲେ ବିଡି ଶର୍ମା ଏବଂ ଦଣ୍ଡପାଣି ମହାନ୍ତି, ସେମାନଙ୍କୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି ଯେ ଜଏଣ୍ଟ ଷ୍ଟେଟମେଣ୍ଟର ଗୋଟେ ନକଲ ସବ୍ୟସାଚୀ ପଣ୍ଡାଙ୍କ ନିକଟକୁ। ସରକାର ମଧ୍ୟ ଅନୁରୋଧ କରିଛନ୍ତି ଉଭୟ ସବ୍ୟସାଚୀ ପଣ୍ଡା ଏବଂ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଯେଉଁମାନେ ବୁଝୁଛନ୍ତି ବା ଯେଉଁମାନଙ୍କ ଅଧୀନରେ ରହିଛନ୍ତି ପାଉଲୋ ବାସୁସ୍କ, ଏପଟରେ ସବ୍ୟସାଚୀ ପଣ୍ଡା, ସେପଟେ ରହିଛନ୍ତି ଝିନ୍ନ ହେକା, ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟି, ସେମାନଙ୍କୁ କୌଣସି କ୍ଷତି ନ ପହଞ୍ଚାଇ ମାନବିକତା ଦୃଷ୍ଟିକୋଣରୁ ଛାଡ଼ିଦେବା ପାଇଁ ଅନୁରୋଧ କରିଛନ୍ତି। ଏବଂ ଆସ ନଜର ପକାଇବା ପ୍ରେସ୍ କନଫରେନ୍ସରେ କ'ଣ କହିଛନ୍ତି ସରକାର।
Andhra Odisha Border Special Zonal Committee ଯେଉଁମାନେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଝିନ ହିକାକାଙ୍କୁ ହୋଷ୍ଟେଜରେ ରଖିଛନ୍ତି, ସେମାନେ ସଜେଷ୍ଟ କରିଛନ୍ତି ଯେ ମାନ୍ୟବର ବିଧାୟକଙ୍କ ପତ୍ନୀ ବାଲିପେଟା ମୌଜାକୁ ଯିବେ ଏବଂ ସେଠାରେ ଯାଇ ସେଠାରେକୁ ଯେଉଁ ଯିବେ ସେ ଚାଷୀ ମୂଲିଆ ସଂଘ ଏବଂ ସିପିଆଇ ମାଓଇଷ୍ଟର ଯେଉଁ ବ୍ୟକ୍ତିମାନେ ଜେଲରୁ ମୁକୁଳିବାର ଅଛି ତାଙ୍କୁ ନେଇ ସାଥିରେ ନେଇକି ସେଠି ଗଲେ ମାନ୍ୟବର ବିଧାୟକଙ୍କୁ ସେ ଛାଡ଼ିବେ। ଏଥିରେ କହିବାର କଥା ଯେ ସେମାନେ ମୁକୁଳିବା ପାଇଁ, ଜେଲରୁ ମୁକୁଳିବା ପାଇଁ ତାଙ୍କର ବେଲ୍ ଗ୍ରାଣ୍ଟ ହେବା ଦରକାର ସେଇ କୋର୍ଟମାନଙ୍କ ଦ୍ୱାରା, ଯେଉଁ କୋର୍ଟମାନଙ୍କରେ ତାଙ୍କର କେସ୍ ଅଛି ତା ଦ୍ୱାରା ବେଲ୍ ବିଚାର ହେବାର ଅଛି। ତେଣୁ ତାଙ୍କର ବେଲ୍ ପିଟିସନ୍ ପଡ଼ିବା ଦରକାର। ତେଣୁ ସେମିତି ଆମର ଯେଉଁଟା ଓଡ଼ିଶା ଷ୍ଟେଟ୍ ଅର୍ଗାନାଇଜିଂ କମିଟି, ଯାହାର ସେକ୍ରେଟାରୀ ଅଛନ୍ତି ଶ୍ରୀ ସବ୍ୟସାଚୀ ପଣ୍ଡା, ଆମକୁ ଲାଗୁଛି ଯେ ଯେଉଁ ଜଏଣ୍ଟ ଷ୍ଟେଟମେଣ୍ଟ ଆମେ ମଧ୍ୟସ୍ଥିମାନଙ୍କ ସହିତ ସାଇନ୍ କରିଥିଲୁ ସେଇଟା ତାଙ୍କ ପାଖରେ ହୁଏତ ପହଞ୍ଚି ପାରିନି, ସେଇଥିପାଇଁ ତାଙ୍କର ବୋଧେ ଟିକେ କନଫ୍ୟୁଜନ୍ ରହିଯାଇଛି। ଆମେ ଆଶା କରୁଛୁ ଏଇ ଜଏଣ୍ଟ ଷ୍ଟେଟମେଣ୍ଟ ଖୁବ୍ ଶୀଘ୍ର ତାଙ୍କ ପାଖରେ ପହଞ୍ଚିଯିବ। ଆମେ ଦୁଇ ମଧ୍ୟସ୍ଥିକୁ ମଧ୍ୟ ଅନୁରୋଧ କରିଛୁ ତାଙ୍କ ପାଖକୁ ସେଇ ଜଏଣ୍ଟ ଷ୍ଟେଟମେଣ୍ଟ ପଠାଇବାର ବ୍ୟବସ୍ଥା କରିବା ପାଇଁ। ସେଇ କନଫ୍ୟୁଜନ୍ ଦୂର ହୋଇଗଲେ ସେ ତାଙ୍କୁ ପଠାଇଦେବେ ବୋଲି ଆମେ ଆଶା କରୁଛୁ। ସେଇଟା ତ ଆମେ କିଛି ସେ ବିଷୟରେ କହିପାରିବୁ।
ସାର୍, ଏମଏଲଏଙ୍କ ୱାଇଫ୍ କହିଛନ୍ତି ସାର୍, ଗଭର୍ଣ୍ଣମେଣ୍ଟ ଯଦି ସହଯୋଗ କରିବ ତାହେଲେ ସେମାନେ ଯିବେ।
ଲିଗାଲ ପ୍ରୋସେସ ଆପଣ ବେଲ୍ ଗ୍ରାଣ୍ଟ କରିବେ ତାପରେ ଯାଇକି ହବ, ଏସବୁ ଆଲୋଚନା ପରିସର ଭିତରେ ଥିଲା। ସରକାର ବି ଜାଣିଥିଲେ, ସେମାନେ ବି ଜାଣିଥିଲେ, ଇଭେନ୍ ମାଓବାଦୀ ଯେଉଁମାନେ ଲିଡ୍ କରୁଛନ୍ତି ସେମାନେ ବି ଜାଣିଥିଲେ।
ଆପଣ
ଆଲୋଚନା ହେଲା, କ'ଣ ହେଲା?
ଯେତେବେଳେ ଏଇ ହୋଷ୍ଟେଜ ସିଚୁଏସନରେ ସବୁବେଳେ ବେଲ୍ ପାଇକି କଏଦୀମାନେ ମୁକୁଳିକି ଯିବାର ସମୟ ଟିକେ ଲାଗେ, ସମସ୍ତେ ଜାଣିଛନ୍ତି। ତେଣୁ ସେମାନଙ୍କ ସେଇ ପ୍ରୋସେସ୍ ପର୍ଯ୍ୟନ୍ତ ଅପେକ୍ଷା କରି ରହିଲେ ଟିକେ ବିଳମ୍ବ ହେବ। ତେଣୁ ସେଇଥିପାଇଁ ଆମେ କହୁଛୁ ଯେତେ ଶୀଘ୍ର ସେମାନେ ବେଲ୍ ପିଟିସନ୍ ପକାନ୍ତୁ ତାହେଲେ ସେତେ ଶୀଘ୍ର ତାଙ୍କର କେସ୍ ବିଚାର ହେଇପାରିବ। ଇତିମଧ୍ୟରେ ଆମେ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କୁ ଛାଡ଼ିଦେବେ।